କର୍ଣ୍ଣାଟକରେ ଲାଗି ରହିଛି ପଲିଟିକାଲ ଡ୍ରାମା। କୁମାରସ୍ୱାମୀଙ୍କ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି କଂଗ୍ରେସର ସମସ୍ତ 22 ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜି ପରମେଶ୍ୱରଙ୍କ ବାସଭବନରେ ମନ୍ତ୍ରୀମାନେ ଏକାଠି ଆଲୋଚନା କରିବା ପରେ ଏ ପଦକ୍ଷେପ ନେଇଛନ୍ତି। କୁମାରସ୍ୱାମୀଙ୍କ ସରକାରରେ କଂଗ୍ରେସ କୋଟାରେ 22 ଜଣ ବିଧାୟକ ମନ୍ତ୍ରୀ ଥିଲେ। ମନ୍ତ୍ରୀମାନେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଅନ୍ୟପଟେ ବିଧାୟକ ପଦରୁ ଇସ୍ତଫା ଦେଇଥିବା କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନେ ମୁମ୍ବାଇରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ମନାଇବା ପାଇଁ ମନ୍ତ୍ରୀ ପଦ ଅଫର କରାଯାଇଥିବା କୁହାଯାଉଛି। କଂଗ୍ରେସ ଏବଂ ଜେଡିଏସ୍ର 13 ଜଣ ବିଧାୟକ ଇସ୍ତଫା ଦେବା ପରେ ମେଣ୍ଟ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଶନିବାର 8 ଜଣ କଂଗ୍ରେସ ଏବଂ 3 ଜଣ ଜେଡିଏସ୍ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ପୂର୍ବରୁ 2 କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ଏହି ଇସ୍ତଫା ସହ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକଙ୍କ ସଂଖ୍ୟା ମିଶି 105କୁ ଖସି ଆସିଛି। କର୍ଣ୍ଣାଟକରେ ଜାରି ରହିଛି ପଲିଟିକାଲ ଡ୍ରାମା। ଏଚଡି କୁମାରସ୍ୱାମୀଙ୍କ ମେଣ୍ଟ ସରକାରକୁ ଧକ୍କା ଲାଗିଛି ଏବଂ କଂଗ୍ରେସ ଜେଡିଏସ୍ର ମେଣ୍ଟ ସରକାର ଭାଙ୍ଗିଯିବାର ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ବିଜେପି ଅନ୍ୟପଟେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି ଏବଂ ଘଡ଼ିକେ ଘୋଡ଼ା ଛୁଟୁଛି କର୍ଣ୍ଣାଟକ ରାଜନୀତିରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜି ପରମେଶ୍ୱର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ସେ ଏବଂ କଂଗ୍ରେସ କୋଟାରେ ଥିବା 22 ଜଣ ମନ୍ତ୍ରୀ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ତ ସରକାର ସଂଖ୍ୟାଲଘୁରେ ପରିଣତ ହେବାର ଆଶଙ୍କା ଗୋଟିଏ ପଟେ ସୃଷ୍ଟି ହୋଇଥିଲା ବେଳେ ମନ୍ତ୍ରୀମାନଙ୍କର ଇସ୍ତଫା ଆଉ ଏକ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ସିଦ୍ଧରମୈୟା କିଛି ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ମଧ୍ୟ ଆସୁଛି। ସେପଟେ BS Yediyurappa
Given full, they have full faith in the party and they have given full freedom to the party to reshuffle the ministry.
Sir, ಅತೃಪ್ತ ಶಾಸಕರು ಅಂದ್ರೆ ರಾಜೀನಾಮೆ
ଏପଟେ ସିଦ୍ଧରମୈୟା ସ୍ପଷ୍ଟ କରିଛନ୍ତି ଯେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ତ ଗୋଟେ ସୁଯୋଗ ଦେବା ପାଇଁ ବର୍ତ୍ତମାନ ସମୟରେ ସବୁ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକର କଂଗ୍ରେସର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ କଂଗ୍ରେସ ତରଫରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଅସନ୍ତୁଷ୍ଟ ବିଧାୟକମାନଙ୍କୁ ମନାଇବା ପାଇଁ, ସେମାନଙ୍କୁ ମନ୍ତ୍ରୀ ପଦ ଦେବା ପାଇଁ ଏବଂ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିବା ପାଇଁ କଂଗ୍ରେସ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ତ ବରିଷ୍ଠ କଂଗ୍ରେସ ନେତା ଚାହୁଁଛନ୍ତି କୌଣସି ପ୍ରକାରରେ ମେଣ୍ଟ ସରକାର ବଜାୟ ରହୁ, କିନ୍ତୁ 13 ଜଣ ବିଧାୟକ ଇସ୍ତଫା ଦେବା, ତାପରେ 2 ଜଣ ସ୍ୱାଧୀନ ବିଧାୟକ ଯେଉଁମାନେ ମନ୍ତ୍ରୀ ପଦରେ ଥିଲେ ସେମାନେ ଇସ୍ତଫା ଦେବା ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିଛି।
No, I don't know about. Just our deputy CM called the breakfast and we seated with our party president has told me just all ministers should resign to party president. We have handed over to party president. Okay, that's all.
Are you visiting governor?
No, why? We are not visiting governor.
So have you spoken to CM sir?
No, CM just now came. CM sitting is there. We are not.
थोड़ा देर इंतजार करो, आज शाम तक इंतजार करो। अभी जो 10 उधर उनके बीजेपी के कैंप में जो 10 आदमी है, आप शाम तक इंतजार करो, कम से कम 6 से 7 जन वापस आने वाले हैं।
अच्छा सर, आप मुंबई जाने वाले हैं?
अभी सीधा सीधा है ना, अभी वही तो लेके जा रहे हैं। कल आप देखे होंगे जब बॉम्बे के लिए जाने के लिए निकले, जब भी हमारे कांग्रेस के एमएलए और जेडीएस के एमएलए, उधर कौन था, कौन था उधर? बीजेपी का एक एमएलए उनको रिसीव किया। मतलब खुले से है कि बीजेपी का ही ये चाल है करके। और ये लोग कुछ भी करने दो, आज शाम तक आप इंतजार करो। अभी जो 10 लोग उनके कैंप में जो है, 5 से 6 जन रात तक वापस आएंगे। यस नागेश ने रिजाइन किया करके आपके माध्यम से तो मालूम हुआ हमारे को। अगर वो भी देगा तो कुछ फर्क नहीं पड़ेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସ୍ତମ୍ଭକାର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କର୍ଣ୍ଣାଟକର ପ୍ରେଜେଣ୍ଟ ପଲିଟିକାଲ ସିନାରିଓ ଯାହା ଅଛି, ବର୍ତ୍ତମାନର ରାଜନୈତିକ ପରିସ୍ଥିତି, ସେଥିରେ ମେଣ୍ଟ ସରକାରର ପତନ ଅବଶ୍ୟମ୍ଭାବୀ, ଆପଣ ଏକଥା ଦେଖୁଛନ୍ତି କି? ବୋଧହୁଏ ଶ୍ରୀଯୁକ୍ତ ଗୁରୁଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କର୍ଣ୍ଣାଟକରେ ମହାନାଟକ ଜାରି ରହିଛି। ଜେଡିଏସ୍ କଂଗ୍ରେସ ମେଣ୍ଟ ଭାଙ୍ଗିଯିବାର ବା ସରକାର ପତନ ହେବାର ଆଶଙ୍କା ଦେଖାଦେଇଛି, କାରଣ ଯେଉଁ ଆବଶ୍ୟକ ସଂଖ୍ୟା ବା ମ୍ୟାଜିକ୍ ନମ୍ବର ତାହା ମେଣ୍ଟ ପାଖରେ ନାହିଁ। 10 ଜଣ କଂଗ୍ରେସ ବିଧାୟକ, 3 ଜଣ ଜେଡିଏସ୍ ବିଧାୟକ ଇସ୍ତଫା ଦେଲା ପରେ ଏବଂ ବର୍ତ୍ତମାନ ସମୟରେ ସବୁ ମନ୍ତ୍ରୀ, ଜି ପରମେଶ୍ୱରଙ୍କ ସମେତ ସବୁ ମନ୍ତ୍ରୀ ଇସ୍ତଫା ଦେଲା ପରେ ଗୋଟେ ବଡ଼ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ଯଦିଓ କୁହାଯାଉଛି ଯେ ସନ୍ଧ୍ୟା ସୁଦ୍ଧା 5ରୁ 6 ଜଣ ଅସନ୍ତୁଷ୍ଟ ବିଧାୟକ ଯେଉଁମାନେ ମୁମ୍ବାଇରେ ଅଛନ୍ତି, ସେମାନେ ଫେରି ଆସିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ସହିତ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ରାଜନୈତିକ ଚିତ୍ର ଯାହା ରହିଛି, କର୍ଣ୍ଣାଟକରେ ମେଣ୍ଟ ସରକାର ଅଧିକ ସମୟ ଚାଲିପାରିବନି ଏବଂ ବିଜେପି ଅନ୍ୟପଟେ ସରକାର ଗଠନ ପାଇଁ ଉଦ୍ୟମ କଲାଣି। ଯଦିଓ କଂଗ୍ରେସ ତରଫରୁ କୁହାଯାଉଛି ଅସନ୍ତୁଷ୍ଟ ବିଧାୟକଙ୍କ ଭିତରୁ 5-6 ଜଣ ଫେରି ଆସିବେ ସନ୍ଧ୍ୟା ସୁଦ୍ଧା, କିନ୍ତୁ ମେଣ୍ଟ ସରକାରର ପତନ ଗୋଟେ ନିଶ୍ଚିତ, ଏକଥା ଅନୁମାନ କରୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆପଣ କହିବେ, ଜେଡିଏସ୍ କଂଗ୍ରେସ ମନ୍ତ୍ରିମଣ୍ଡଳର ଭାଗ୍ୟ ସୂତାଖିଅରେ ଝୁଲୁଛି। ଯେକୌଣସି ମୁହୂର୍ତ୍ତରେ ଏଟା ଭାଙ୍ଗିଯିବ। କୁମାରସ୍ୱାମୀଙ୍କ ସରକାର ମାନେ ଭାଙ୍ଗିଯିବାର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ, କାହିଁକି ନା ଯୋଉ ପ୍ରକାର ଇସ୍ତଫା ଚାଲିଛି ଏବଂ ଜଣେ ସ୍ୱାଧୀନ ସଦସ୍ୟ ବିଜେପିକୁ ସମର୍ଥନ କରିସାରିଛନ୍ତି, ଯିଏକି ସରକାରରେ ମନ୍ତ୍ରୀ ଥିଲେ। ବର୍ତ୍ତମାନ କଂଗ୍ରେସର ଏକମାତ୍ର ଉପାୟ ଯେ ଏସବୁ ମନ୍ତ୍ରୀ ଇସ୍ତଫା ଦେବେ, ତାଙ୍କ ଜାଗାରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ମନ୍ତ୍ରୀ କରାଯିବ। ଏ ପ୍ରକାର ଉଦ୍ୟମରେ କେତେ ଦୂର ସରକାରକୁ ବଞ୍ଚେଇ ପାରିବେ ତାକୁ ଦେଖିବାକୁ ପଡିବ। କିନ୍ତୁ ଅନ୍ୟ ପକ୍ଷରେ ବିଜେପିର ଯୋଉ ରହିଥିଲା ଅପରେସନ ଲୋଟସ୍, ତାକୁ ବୋଧେ ସଫଳ ହେଲା ଭଳିଆ ଜଣାପଡୁଛି ବର୍ତ୍ତମାନ, କାହିଁକି ନା ଏଇମାନେ ନଦେଲେ ବି, ଏମାନେ ବିଜେପିକୁ ସମର୍ଥନ ନ କଲେ ବି ଯୋଉ ପ୍ରକାର ଗୃହର ସଂଖ୍ୟା କମିଯିବ, ସଦସ୍ୟ ସଂଖ୍ୟା କମିଯିବ, ସେଥିରେ 106 ସଂଖ୍ୟା ସହ ବିଜେପି ସରକାର କରିପାରେ। ଏ ପ୍ରକାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ବର୍ତ୍ତମାନ ସବୁ ଜିନିଷ, ଅନେକ ଜିନିଷ ନିର୍ଭର କରୁଛି ସ୍ପିକରଙ୍କ ଉପରେ। ଯଦି ବାଚସ୍ପତି ତାକୁ ଗ୍ରହଣ କରୁନାହାନ୍ତି ଯୋଉ ଇସ୍ତଫା ଦେଇଛନ୍ତି କଂଗ୍ରେସ ବିଧାୟକମାନେ, ତାକୁ ହୁଏତ 12 ତାରିଖରେ ଯେତେବେଳେ ବିଧାନସଭା ଅଧିବେଶନ ହବ, ସେତେବେଳେ ନିଶ୍ଚିତ ଭାବରେ କିଛି ପ୍ରସ୍ତାବ ଆସିବ ଆଉ ସେଇଟା ନିଶ୍ଚିତ ଭାବରେ କାଟ ଖାଇଯାଇପାରେ।
ଶ୍ରୀଯୁକ୍ତ ଗୁରୁ, ଗଣତନ୍ତ୍ର ପାଇଁ ଏସବୁ ପ୍ରକ୍ରିୟା ଶୁଭଙ୍କର ନୁହେଁ ବୋଲି ଆପଣ କହିବେ କି? କାରଣ ଦେଖନ୍ତୁ, ଆବଶ୍ୟକ ସଂଖ୍ୟା କାହାକୁ ବି ମିଳିନଥିଲା, ମ୍ୟାଜିକ୍ ନମ୍ବର। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପରେ ବିଏସ୍ ୟେଦୁରପ୍ପା ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା, ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ଇସ୍ତଫା ଦେବା ଏବଂ କଂଗ୍ରେସ ସହିତ ଜେଡିଏସ୍ର ମେଣ୍ଟ ହେବା, ଜେଡିଏସ୍ ସବୁଠୁ କମ୍ ଆସନ ପାଇଥିଲେ ମଧ୍ୟ କଂଗ୍ରେସ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ରଖିବା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସଙ୍କଟଜନକ ସ୍ଥିତିକୁ ଆସିବା, ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ବିଚାର କଲେ ଏହା ଆଦୌ ଶୁଭଙ୍କର ନୁହେଁ। ଏବଂ ବିଜେପି ଗୋଟେ ଚରମ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି କି ଯେଉଁ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ୟେଦୁରପ୍ପା, ତାପରେ ଇସ୍ତଫା ଦେଇଥିଲେ, କଂଗ୍ରେସ ଜେଡିଏସ୍ ମେଣ୍ଟରୁ ଗୋଟେ ପ୍ରତିଶୋଧ ନେବା ଲକ୍ଷ୍ୟରେ ବିଜେପି ରହିଛି, ଏକଥା ଅନୁମାନ କରାଯାଇପାରେ କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ନିର୍ବାଚନ ତ ହଠାତ୍ ହେଇପାରିବନି, କିନ୍ତୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ପରିବର୍ତ୍ତନ ଯଦି ହବ ଏବଂ ଯୋଉଟା ଗଣତନ୍ତ୍ର ଦୃଷ୍ଟିରୁ ସଂସଦୀୟ ଗଣତନ୍ତ୍ର ଏ ପ୍ରକାର ହୁଏ। ଆପଣ ତ ଇଟାଲୀରେ ଆଉ ଅନ୍ୟ ବହୁତ ସ୍ଥାନରେ ଅଛି ଯୋଉଠିକି ଆପଣଙ୍କର ପ୍ରତି 15 ଦିନ, 20 ଦିନ, 6 ମାସ, 7 ମାସରେ ଗୋଟେ ଗୋଟେ ସରକାର ବଦଳୁଛି। ସରକାର ବଦଳିବାରେ କିଛି ନାହିଁ, କିନ୍ତୁ ଯୋଉ ସରକାର ରହିବ କମ ସେ କମ ତା ପାଖରେ ଏତିକି ହେବା କଥା, ସେମାନେ ଗୋଟେ ସ୍ଥିର ସରକାର ଅନ୍ତତଃ 2.5 ବର୍ଷ, 3 ବର୍ଷ ପାଇଁ ଦେଇପାରିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କର୍ଣ୍ଣାଟକରେ ଯୋଉ ପ୍ରକାର ରାଜନୈତିକ ସ୍ଥିତି, ମୁଁ ଭାବୁଛି ଗୋଟେ ଫ୍ରେଶ ନିର୍ବାଚନ, ହୁଏତ ସାନି ନିର୍ବାଚନ ଏ ସମସ୍ୟାର ସମାଧାନ ହେଇପାରେ। କିନ୍ତୁ ଗୋଟେ ନିର୍ବାଚନ ଲୋକମାନଙ୍କ ଉପରେ ଲଦି ଦେବା ପରିବର୍ତ୍ତେ ଯୋଉମାନେ ଇସ୍ତଫା ଦଉଛନ୍ତି, ଯୋଉ କଂଗ୍ରେସ ମାନେ ସେଇମାନଙ୍କର ଯୋଉ ବାଇ ଇଲେକ୍ସନ ଯେତେବେଳେ ହେବ, ସେତେବେଳେ ଜଣା ପଡିଯିବ ଯେ ପ୍ରକୃତରେ କାହା ସପକ୍ଷରେ ରହିଛି। ସେତେବେଳେ ଧରନ୍ତୁ ବିଜେପି ସରକାର ଆସିଯାଇଥିବ ଏବଂ ଉପନିର୍ବାଚନ ହବ। ଉପନିର୍ବାଚନରେ ଯଦି ଲୋକ ବିଜେପିକୁ ସମର୍ଥନ କରୁଛନ୍ତି, ତାହେଲେ ଜଣା ପଡିବ ବିଜେପି ସପକ୍ଷରେ ଜନାଦେଶ ଅଛି। ନା ସେମାନେ ଯଦି କଂଗ୍ରେସ ଏଇ ସବୁ ଜାଗାରେ ପୁଣି ବିଜୟୀ ହଉଛି, ତାହେଲେ ଜଣା ପଡିବ ମେଣ୍ଟ ସରକାର ସପକ୍ଷରେ ଜନାଦେଶ ଥିଲା।
ଶ୍ରୀଯୁକ୍ତ ଗୁରୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।